ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇଁ ତାରିଖ ଘୋଷଣା ହୋଇଗଲା। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଶୁଣନ୍ତୁ କେବେ କିପରି ପାଇବେ, ଆମର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପ୍ରୋଜେକ୍ଟ ଏଥିରେ କିଛି ଭୟଭୀତ ହେବାର ନାହିଁ କି ନ ପାଇବେ ଏଭଳି ଭାବନା କରିବାର ନାହିଁ। ପ୍ରଥମ କିସ୍ତିର ଶେଷ ଦିନ ହବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହବ।
Madam, December last week fourth phase.
ମିଳିବ। ଯେତେ ଜଲ୍ଦି ଆମେ ଭେରିଫାଏ କରିବୁ, ସେତେ ଜଲ୍ଦି ଆମେ ମହିଳାଙ୍କ ପାଖେ ପହଞ୍ଚେଇବୁ।
ଯେଉଁମାନେ ସୁଭଦ୍ରା ପର୍ଯ୍ୟାୟ ଟଙ୍କା, ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଗଲେ, ସେମାନେ ତ ଖୁସି ହେଇଗଲେ। ଯେଉଁମାନେ ପାଇନାହାନ୍ତି, ସେମାନେ ସବୁ ଚତୁର୍ଥ ପର୍ଯ୍ୟାୟକୁ ରହିଲେ। ତାହେଲେ ସେମାନେ ଚତୁର୍ଥ ପର୍ଯ୍ୟାୟ କିପରି ପାଇବେ ନା, ସେମାନଙ୍କର ସବୁ ବର୍ତ୍ତମାନ ଯେଉଁ ପେଣ୍ଡିଂ ଆମର ଭେରିଫିକେସନ୍ ସବୁ ଦେଖାଉଥିଲା, ସେମାନେ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆମର ବ୍ଲକ ଲେଭେଲ, ଗ୍ରାମ ପଞ୍ଚାୟତ ଲେଭେଲ, ଆମର ତହସିଲଦାର ସମସ୍ତେ ସବୁ ତାଙ୍କର ଯାଞ୍ଚ କରିଛନ୍ତି। ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଥିଲା, ସେମାନଙ୍କ ସବୁ ଯାଞ୍ଚ 22% ମାତ୍ର ହେଇଥିଲା। ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେଉଁମାନେ ସବୁ 2,67,000 ରିଜେକ୍ଟ ହୋଇଥିଲା, ସେଥିମଧ୍ୟରୁ ମାତ୍ର 22% ଯାଞ୍ଚ ହୋଇଥିଲା। ବର୍ତ୍ତମାନ ସେମାନଙ୍କ ଯାଞ୍ଚ ଚାଲିଛି। ଆଉ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ପାଇନାହାନ୍ତି, ମାନେ ସମସ୍ତ ଡକୁମେଣ୍ଟ ଠିକ୍ ଥାଇକି ବି, ସେମାନଙ୍କୁ ସବୁ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିଯିବ। ଆଉ ରହିଲା ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ, କିନ୍ତୁ ସେମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନେ ସବୁ ଅଭିଯୋଗ କରିଥିଲେ, ସେମାନଙ୍କ କଥା ବି ସରକାର ବିଚାରକୁ ନେଇ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। କେବେ ମିଳିବ ନା, ଯେବେ ଏସବୁ ଯାଞ୍ଚ ପ୍ରକ୍ରିୟା ସରିଯିବ। ସରିଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 80 ଲକ୍ଷ ମହିଳାମାନେ ପାଇଗଲେଣି, 80,46,000 ସୁଭଦ୍ରା ଟଙ୍କା ପାଇଗଲେଣି। ଆଉ ଯେଉଁମାନେ ରହିଲେ, ସେମାନଙ୍କୁ ନେକ୍ସଟ ପର୍ଯ୍ୟାୟରେ 1 କୋଟି 2 ଲକ୍ଷ ପାଖାପାଖି ଅଛନ୍ତି, ଆଉ ପାଖାପାଖି 22 ଲକ୍ଷ ସେମାନଙ୍କୁ ଲାଷ୍ଟ ପର୍ଯ୍ୟାୟରେ ଡିସେମ୍ବରରେ ଟଙ୍କା ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ହେଉଛି ଲାଷ୍ଟ ତାରିଖ ଯେ ସେଇ ଭିତରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ସୁଭଦ୍ରାର ଶେଷ ସୁଯୋଗ। ଆପଣମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 7 ଭିତରେ ଆପ୍ଲାଏ କଲେ ପାଇପାରିବେ, ନହେଲେ ମାର୍ଚ୍ଚ 7 ପରେ ଆପଣମାନଙ୍କୁ ଆଉ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିପାରିବ ନାହିଁ। ଯେଉଁମାନଙ୍କ ସବୁ ତ୍ରୁଟି ଅଛି, ସରକାର ସେମାନଙ୍କ ସବୁ ସମାଧାନ କରିବେ। ବ୍ୟାଙ୍କ ମିତ୍ରଙ୍କୁ ପଠାଇବେ, ତାଙ୍କର NPCI clear ନଥାଏ, ତାଙ୍କୁ କ୍ଲିଅର କରାଇବେ। ଆଉ ଯେଉଁମାନଙ୍କର ଅଯୋଗ୍ୟ, ସେମାନଙ୍କ ଯାଞ୍ଚ ହେବ। ଆକ୍ଚୁଆଲି ସେମାନେ ଯୋଗ୍ୟ କି ଅଯୋଗ୍ୟ ଯାଞ୍ଚ ହେବ, ହେଲା ପରେ ସେମାନଙ୍କୁ ମିଳିବ। ଆଉ 7 ଭିତରେ, ମାର୍ଚ୍ଚ 7 ଭିତରେ ଆପଣମାନେ ଯେକୌଣସି ଦିନ ଆପ୍ଲାଏ କରିକିରି କରିଦେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। କିନ୍ତୁ ତାପରେ ଆଉ ଆପଣଙ୍କୁ ଦେଖନି, ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ଯାହାଫଳରେ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟ ଆଉ ମିଳିବ ନାହିଁ 50,000। ତେଣୁ ପ୍ରଥମ ପର୍ଯ୍ୟାୟ କଟିଗଲେ ଆଉ କେତେ 45,000 ପାଇବେ। ତେଣୁ ସେଥିପାଇଁ ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ରିଜେକ୍ଟ ହୋଇଯାଇଛି, ସେମାନଙ୍କର ଭେରିଫିକେସନ୍ ସରିଲା ପରେ ଯଦି ଆପ୍ଲାଏ କରିଦିଅନ୍ତୁ ନୂଆ କରି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଯିବ। ମାର୍ଚ୍ଚ 7 ଭିତରେ ସେମାନଙ୍କୁ ନିଶ୍ଚୟ ମିଳିବ। ଯଦି ନ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବାର ନାହିଁ। ତେଣୁ ଆପଣମାନେ ପ୍ରଥମ ପର୍ଯ୍ୟାୟରୁ ବଞ୍ଚିତ ହେବେ। ତେଣୁ ସରକାରଙ୍କର ଯୋଜନା ସମସ୍ତଙ୍କୁ। ତେଣୁ ଆପଣମାନେ ସେତେବେଳେ ବି କହିବେନି ଯେ ମୋତେ ଦେଲେନି ସରକାର, ଅମୁକ ସରକାର ଏଇଆ ସେୟା। ତେଣୁ ଆପଣମାନଙ୍କର ଭୁଲ ଯୋଗୁଁ ଆପଣ ପାଉନାହାନ୍ତି। ଆପଣଙ୍କ ଡକୁମେଣ୍ଟ ଠିକ୍ କରିଦିଅନ୍ତୁ, ଆପଣଙ୍କୁ ଶୀଘ୍ର ଟଙ୍କା ମିଳିଯିବ। ଆପଣଙ୍କ ଡକୁମେଣ୍ଟ ଠିକ୍ ନାହିଁ, ଆପଣ ଆପ୍ଲାଏ କରୁନାହାନ୍ତି, ରିଜେକ୍ଟ ହୋଇଯାଉଛି। ତେଣୁ ଆରି ଭିତରେ ଯଦି ଆପଣ ଆପ୍ଲାଏ କରିଦେବେ, ଆପଣମାନଙ୍କୁ ମିଳିଯିବ। ତ ମାର୍ଚ୍ଚ 7 ତାରିଖ, ଆରି ଭିତରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନେ ପାଇ ଦେଖନ୍ତୁ, ଏଠି ଜଣଙ୍କର ପେମେଣ୍ଟ ଫେଲ୍ଡ। ପେମେଣ୍ଟ ତାଙ୍କର ସରକାର ପଠେଇନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। କାହିଁକି ନା ତାଙ୍କର ଲିଙ୍କ ନାହିଁ, ଆଧାର ନମ୍ବର ମୋବାଇଲ ବ୍ୟାଙ୍କ ସାଙ୍ଗରେ ଲିଙ୍କ ନାହିଁ। ତେଣୁ କରିଦିଅନ୍ତୁ, କଲା ପରେ ଆପଣମାନଙ୍କୁ ସୁଭଦ୍ରା। ତେଣୁ ଭିଡ଼ିଓଟି ଭଲ ଲାଗି ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।